ବାଲେଶ୍ବର ଜିଲ୍ଲା ସିମୁଳିଆ ଥାନା କୁଟାରି ଗ୍ରାମରେ ଥିବା ମା ଚଣ୍ଡୀ ମନ୍ଦିରରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ମାଙ୍କର ସୁନା ଓ ରୂପାର ଦୁଇଟି ମୁକୁଟ ସମେତ ବିଭିନ୍ନ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ ହୁଣ୍ଡିରେ ଥିବା 10,000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ଆଜି ସକାଳେ ପୂଜାରୀ ମନ୍ଦିର ପୂଜା କରିବାକୁ ଆସିଥିବା ବେଳେ ମନ୍ଦିରରେ ଚୋରି ହୋଇଥିବା ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳେ ଯେଉଁ ମନ୍ଦିରଟା ଯିଏ ଧୋଇବାକୁ ଆସେ, ସେ ଯାଇକି ଖବର ଦେଲା ଯେ ଏରକମ ମନ୍ଦିର ଖୋଲା ହେଇଛି ଆଉ ମନ୍ଦିର ଦ୍ୱାର ଦିଟା ଖାଲି ଅଧା ଆଉଜା ହେଇଛି ଆଉ ଚାବିଟା ଭଙ୍ଗା ହେଇକି ତଳେ ପଡ଼ିଛି। ଆଉ ଅନ୍ୟମାନେ ସେତେବେଳକୁ ଆସି ସାରିଲେଣି। ମୁଁ ଆସି ଦେଖିଲି ଯେ ଜିନିଷ ଗୁଡ଼ିକ ତା ଭିତରେ ମନ୍ଦିର ସେଇଭଳିଆ ଘର ଖୋଲି ଦେଖିଲା ବେଳକୁ ତା ଠାକୁରଙ୍କ ଦେହରେ ଯେତିକି ରୂପା ମୁକୁଟ, ସୁନା ମୁକୁଟ ଥିଲା ଏବଂ ଅଳଙ୍କାର ଗୁଡ଼ିକ ଥିଲା, ସେଗୁଡ଼ିକ ନାହିଁ।
ଆଜି ମୁଁ ଆସିକି ପହଞ୍ଚି 6:45ର ପହଞ୍ଚିଲା ବେଳକୁ ମୋର ଯେଉଁ ଛୁଆଟି ଧୁଆ ଧୁଇ କରେ, ସେ ଛୁଆ ଆସିକି ଦେଖିବାକୁ ମନ୍ଦିର ଭଙ୍ଗା ହେଇଛି। ସେ ଆଉ ଦୁଇ ଜଣ ଥିଲେ, ମୋତେ କହିଲେ, ନନା, ଏରମ ମୁଁ ଆସିକି ପହଞ୍ଚି କ'ଣ ହେଇଛି ନା, ଏରମ ମନ୍ଦିର ଭାଙ୍ଗିକି କାଲି ରାତିରେ ସୁନା ଗହଣା, ମୁକୁଟ ଫୁକୁଟ, ଏମିତି ରୂପା ସୁନା ଥିଲା, ହୁଣ୍ଡି ବାକ୍ସର କିଛି ପଇସା ଥିଲା 5-7 ହଜାର, 10,000 ଭଳିଆ, ଆଉ ସବୁ ଚୋରି ହେଇଯାଇଛି ଆଉ।